ଆଜିକାଲି ତ ଆଉ ଚାକିରି ହେଉନି ମାଗେ, ଚାକିରି ନାଁରେ ଧର୍ଷଣ ହେଉଛି। ଧର୍ଷଣ ନୁହଁ, ଡାଇରେକ୍ଟ ରେପ୍ ହେଉଛି ମାଗେ। କ'ଣ କହିବ, ମାନେ ଯେଉଁ ଭଳିଆ ପ୍ୟାଣ୍ଟ ଖୋଲୁଛନ୍ତି ଚାକିରି ନାଁରେ, ଆରେ ମାନେ ଚାକିରି ଦେବାକୁ ନୁହଁ, ଚାକିରି କରିସାରିଲା ପରେ ଯେଉଁ ଭଳିଆ ତମର ରେପ୍ ହେବ କିମ୍ବା ଯେଉଁ ଭଳିଆ ମାନେ ବିନା କପଡ଼ା ଖୋଲିକି ଯେଉଁ ଭଳିଆ ଭାବରେ ତମକୁ ଧର୍ଷଣ କରିବେ, ଯେଉଁ ଭଳିଆ ଭାବରେ ତମକୁ ବେଜିତ କରିବେ, ତମେ କହିବ ଶଳା ମାଗିଆ ମୋତେ ଖଣ୍ଡଗିରି ଛକରେ ଛିଡ଼ା ହେଇକି ଗିହା ଖାଇଲେ ବି ଆହୁରି ଭଲ ଲାଗିବ ତାଠୁ ବଡ଼ ସମ୍ମାନ ଚାକିରି କରିବାରେ। ଏଇଟା ମୁଁ କହୁନି, ଚାକିରି କରିଥିବା ସବୁ ଲୋକ ଭାବୁଥିବେ, କାହିଁକିନା ମାଗିଆ ତାଙ୍କ ସହିତ ସେଇଆ ଘଟୁଛି। ମୁଁ ନିଜେ ଜାଣିଛି, ମୁଁ ଅନ୍ୟକୁ କ'ଣ କହିବି ମାଗିଆ। ଯେଉଁ ରେଟ୍ରେ ତମ ଉପର କର୍ମଚାରୀ ତମକୁ ଗେଇବେ, ମାନେ କିଛି ନା ତମ ସ୍ଥିତି ପରିସ୍ଥିତି କିଛି ବୁଝିବେନି, ସିଏ ଖାଲି ବୁଝିବେ ତ ତମ ଗାଣ୍ଡି ସାଇଜ ଗିଆଁ ଖାଇବାକୁ, ବାସ୍ ସେତିକି ଆମକୁ ଦରକାର। ମା ଆଜ୍ଞା ଯଦି କ'ଣ ଟିକେ ହେଇଗଲା ରେ, ଯୋଉ ରେଟ୍ରେ ଘିଆଁ ତମକୁ ଗେହିବେ, ମାନେ ଫୁର୍ସତ ବାହାରେ ଭାଇ। କିଛି ସ୍ଥିତି ପରିସ୍ଥିତି କେହି ବୁଝିବେନି କି କ'ଣ ତମେ କରୁଛ, କାହିଁକି କରୁଛ, କେମିତି କରୁଛ, ନା କାହିଁକି ଏଟା ହେଲା, କେମିତି ହେଲା, କ'ଣ ପାଇଁ ହେଲା। That's also the answer. ସେ ଆମକୁ ଆନ୍ସର ଦରକାର, ତାପରେ ନହେଲେ ତମେ ଗିଆ ଖାଇବାକୁ ରେଡ଼ି ଥାଅ ଭାଇ, ଏତିକି ତାଙ୍କର। ସମସ୍ତେ ଭାବନ୍ତି ଚାକିରିଟା ମିଳିବା କଷ୍ଟ, କିନ୍ତୁ ଚାକିରିଟା କରିବା ତାଠାରୁ ଆହୁରି ବଡ଼ କଷ୍ଟ ହେବ। କାହିଁକିନା ସେଠି ଯେଉଁଭଳିଆ ପରିବେଶ ଥିବ, ତା ଦେହରେ ଯେଉଁଭଳିଆ ଲୋକ ଥିବେ, ତା ଦେହରେ ସିଏ ତମକୁ ଯେଉଁଭଳିଆ ବ୍ୟବହାର ଦେଖାଉଥିବେ, ତାଙ୍କ ସହିତ ତିଷ୍ଠିକି ଚଳିବା ହେଉଛି ତମ ପାଇଁ ସେଇଟା ସବୁଠାରୁ ବଡ଼ କଷ୍ଟ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ତମ ଲାଇଫ୍। କାହିଁକିନା ତାରି ଉପରେ ତମ ଲାଇଫ୍ ଡିପେଣ୍ଡ ଥାଏ, ତମ ଘର ଡିପେଣ୍ଡ ଥାଏ, ତମ ଛୁଆ ପିଲା, ତମ ମା ସବୁ ଡିପେଣ୍ଡ ଥାଏ। କାହିଁକିନା ସେଇ ହିଁ ତମ ପେଟ ପାଟଣାକୁ ନେଇକି ପୋଷିବେ। କିନ୍ତୁ ସେମାନେ ତମକୁ ଥୋଡ଼ି ବୁଝିବେ, ସେମାନେ ତମକୁ ଗିଆ ଛଡ଼ା ଆଉ କିଛି ବୁଝିବେନି, ତମ ଉପର କର୍ମଚାରୀ କିମ୍ବା ତମ ସହକର୍ମଚାରୀ କିମ୍ବା ଯିଏ ହଉ। ଚାକିରିଟା ତମେ କଳେ ବଳେ କୌଶଳେ ଦୌଡ଼ି ଧାପଡ଼ିକି ପଇସା ଦେଇକି, ଲାଞ୍ଚ ଦେଇକି କିମ୍ବା ଆ ଗୋଡ଼ ତଳେ ତା ଗୋଡ଼ ତଳେ ପଡ଼ିକି ପାଇଯିବା ବହୁତ କଷ୍ଟରେ। କିନ୍ତୁ ସେଠି ଯେଉଁ ଚାକିରିଟା କରିବା, ତା ଦେହରେ ଯେଉଁ କଷ୍ଟ ଥାଏ, ସେଟା ଆମଠୁ କେହି ଦୂରେଇ ନେଇପାରିବେନି, କେହି ବି ନୁହଁ। କାହିଁକିନା ଆମ ଗିହଣା ଶୁଣିବା ଆମେ, ଗାଣ୍ଡି ଦେଖେଇବା ଆମେ, ଚୋଦଣ ଶୁଣିବା ଆମେ, କାମ ନିଜେ ବି କରିବା ଆମେ, ସବୁ ହିଁ ଆମେ କରିବା। କିନ୍ତୁ ଲାଷ୍ଟକୁ ଚୋଦଣଟା ଭଲ ଲାଗେ, କାହିଁକିନା ଉପର କର୍ମଚାରୀ କେବେ ତମ ସ୍ଥିତି ପରିସ୍ଥିତି ବୁଝିବନି, କ'ଣ ଅଛ ତମେ, କେମିତି ଅଛ, କ'ଣ କରୁଛ, କେଉଁ ଭଳିଆ କାମଟା କରିବା ଦରକାର। ସଲ୍ୟୁସନ୍ କେହି ଦେବେନି ମାଗିଆ, ଖାଲି କହିବେ ଆମକୁ ସମାଧାନଟା ଦିଅ, କେମିତି ହେବ କାମଟା ଆମକୁ ଖାଲି ଦିଅ। ଲାଷ୍ଟରେ ଯେଉଁ ଜିନିଷଟା ବାହାରେ କ'ଣ ତାକୁ କୁହାଯାଏ, ରେଜଲ୍ଟ। ରେଜଲ୍ଟଟା ଆମକୁ ଖାଲି ଦେଖାଅ, ରେଜଲ୍ଟଟା ସକ୍ସେସ୍ ଅଛି ତ ସେଇଆ ଆମକୁ ଦରକାର, ଆଉ ବାକି କିଛି ନୁହଁ। ଆଉ ତମେ ଗିଆଁ ଖାଅ, ଯାହା କର, ତମକୁ କେହି ପଚାରିବେନି, ରେଜଲ୍ଟ ହେଇଛି ତ। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, କାହିଁ ତମେ ବୋଉ ଗିଆ ଗୁରା ସେମିତି ହଉଛ? ଯେଉଁ ମ୍ୟାନେଜର ହଉ, ସୁପରଭାଇଜର ହଉ, ସିଇଓ ହଉ, ସିଟିଓ ହଉ, ଯିଏ ବି ହଉଛୁ, ତମେ କାହିଁ ସେମିତି ବୋଉ ଗିଆ ଗୁରା ହଉଛ? ଟିକେ ତ ଛାଡ଼, ତମେ ଛୋଟ କର୍ମଚାରୀ କଥା ବୁଝ, ସିଏ କେଉଁ ପରିସ୍ଥିତିରେ ଅଛି, କେମିତି କ'ଣ କାମ କରୁଛି, କ'ଣ ତା ବିଷୟ ତା ଉପରେ ବିତୁଛି, ମାନେ ଟିକେ ତ ତା ବିଷୟରେ ଭାବ। ତମେ ତ ତା ଜାଗାରେ ଥରେ ରହିକି ଭାବ ଯେ ନାଇଁରେ, ଲୋକଟାକୁ ମୁଁ କାମ ତ ଦେଉଛି, ସେ କ'ଣ ପାଇଁ କରିପାରୁନି, କାହିଁକି କରିପାରୁନି, ତାକୁ ସେଟା ତ ଥରେ ପଚାର। ନାଇଁ ମାଗି ଆଉଛ ଖାଲି ସିଧା ଡାଇରେକ୍ଟ ଗେଇବ ଏକାଥରେ, ଏଇ ମାଗିଆ କାହିଁ ହେଇନି, ରିଜାଇନ୍ ଦେଇକି ପଳା, ଚାକିରି ଛାଡ଼ିଦିଅ ଯଦି କାମ କରିବାର ଇଚ୍ଛା ନାହିଁ, ଇଏ ନାହିଁ ସିଏ ନାହିଁ। ମାନୁଛୁ ତମ ଉପର ଲେଭେଲ ଲୋକ ବି ତମକୁ ଗେଉଥିବେ, କିନ୍ତୁ ତା ବୋଲି ତମେ ତ ତାଙ୍କୁ ଯାଇକି ଗେଉଛ, ତାହେଲେ ତମ ଉପର ଲେଭେଲ ଆଉ ତମ ଭିତରେ କ'ଣ ଫରକ ରହିଲା? ମାଗିଆ କୁକୁର ଯଦି ତମେ କାମୁଡ଼ିଲା, ତମେ ବି ତ ଯାଉଛ କୁକୁରକୁ କାମୁଡ଼ିବାକୁ। ତ ଟିକେ ମାଗିଆ ଯଦି ସ୍ଥିତି ପରିସ୍ଥିତି ବୁଝିକି ଲୋକଙ୍କର ତମେ ତାଙ୍କୁ କଥାବାର୍ତ୍ତା କରନ୍ତ, ତାହେଲେ ଭଲ ହୁଅନ୍ତା। କିନ୍ତୁ ତମେ ଯେଉଁ ଭଳିଆ ମାଗିଆ ଭଳିଆ ବାଣ୍ଡ ଫଳ ଦେଖିକି ଯେଉଁ କଥାବାର୍ତ୍ତା କରୁଛ, ମାଗିଆ ପଇସା ତ ଛାଡ଼, କମେଇବାକୁ ଆଇଛି ବୋଲି କ'ଣ କରିବ, ଗାଣ୍ଡି ଦେଖିବାକୁ ବାଧ୍ୟ। ନହେଲେ ତମ ବୋଉ ବି ତମ ମୁହଁରେ ବାଣ୍ଡ ପୁରେଇକି ଯାଆନ୍ତୁ। ନାଇଁ ନାଇଁ, ସେଇଟା କହିବା ଭୁଲ ହେଇଯିବ ମାଗିଆ, ନହେଲେ ଚାକିରି ଫାକିରିରୁ ବାହାର କରିଦେବେ ମାଗିଆ। କିନ୍ତୁ କ'ଣ ବା କରିପାରିବି, ଏଇଟା ଭିତରର କଥା ବି, ଯାହା ଘଟୁଛି ମୁଁ ସେଇଆ କହୁଛି, ମୁଁ ବା କ'ଣ କରିପାରିବି ମାଗିଆ। ବେଧ ଛୁଆଗୁରା ସେମିତି ହେଉଛନ୍ତି, ମୋତେ କହିବାକୁ ଭାଇ ଲାଗୁଛି। ମାଗିଆ ଗୁରା କେହି ଟିକେ ବୁଝୁନାହାନ୍ତି କଥାରେ, କାହା ଉପରେ କ'ଣ ଘଟୁଛି, କିଏ କେଉଁ ପରିସ୍ଥିତିରେ କାମ କରୁଛି, କ'ଣ ବିତୁଛି ନା, ଖାଲି ତାଙ୍କୁ ଗୋଟାଏ ଜିନିଷ ଜଣାଅଛି, ଗେଇବା ଗେଇବା ଗେଇବା। ଆଉ ମୋ ସହିତ ତମମାନଙ୍କୁ ଯେଉଁ ଭଳିଆ ତଳ କର୍ମଚାରୀ ଅଛ, ଯେତିକ କାମ ଧାମ କରୁଛ, ଟିକେ ବାଗେଇ ଜାଗେଇ ଭଲରେ ଟିକେ କାମ କର, ନହେଲେ ଏମିତି ଗିଆ ଖାଇ ଚାଲିଥିବା। ଆଉ କ'ଣ କରିବା ଭାଇ, ପେଟ ପାଟଣା ନେଇକି ସବୁ କରିବାକୁ ପଡ଼ିବ, ଏଇଆ ବି କରିବାକୁ ପଡ଼ୁଛି। ଆଉ ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ, କିନ୍ତୁ ମାଗିଆର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ହେଲା।